ନାବାଳିକା ଗଣଦୁଷ୍କର୍ମ ଘଟଣାର ଦାଖଲ ହେଲା ଚାର୍ଜସିଟ। ପୁରୀ ପୋଲିସ ପକ୍ଷରୁ 21 ଦିନରେ ଚାର୍ଜସିଟ ଦାଖଲ କରାଯାଇଛି। ଘଟଣାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ଡିସେମ୍ବର 2ରେ ପୁରୀର ପୋଲିସ କ୍ୱାର୍ଟରରେ ହୋଇଥିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଏନେଇ ଅଭିଯୋଗ ଆସିଥିଲା। ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
କୁମାରପଡ଼ା ଘଟଣାରେ ଆମେ କହିଥିଲୁ 21 ଦିନ ଭିତରେ ଚାର୍ଜସିଟ କରିବା ପାଇଁ। ଆମେ 20th day ଦିନ ଚାର୍ଜସିଟ ସେଟା ହେଇଯାଇଛି। ଆମେ ରିକ୍ୱେଷ୍ଟ କରିବୁ ଜୁଡ଼ିସିଆରୀ ଯେଉଁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ speedy trial, fast track trial କରିବା ପାଇଁ। ନାଇଁ, ରିମାଣ୍ଡର ଆବଶ୍ୟକତା ପଡ଼ିଲାନି। ସବୁ ଷ୍ଟେଟମେଣ୍ଟ ଆମର ଇତ୍ୟାଦି ଯେଉଁ ରେକର୍ଡ଼ିଂ ହେଇଗଲା, ସେଥିରେ ସଫିସିଏଣ୍ଟ ଏଭିଡେନ୍ସ ସବୁ ମିଳିଗଲା। ଚାର୍ଜସିଟ ଆମେ ସେଇ ଆଧାରରେ କରିଛୁ।
ତେବେ ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 21 ନୁହେଁ 20 ଦିନରେ ଦାଖଲ ହେଲା ଚାର୍ଜସିଟ।
ଯଦି କହିବା ତେବେ ପୁରୀ ପୋଲିସ ଯେଉଁଭଳି ଭାବରେ ଏଇ ଡିସେମ୍ବର 2ର ଘଟଣା ଘଟିଥିଲା ଏବଂ ସେ ମଧ୍ୟ କହିଥିଲେ କି 20 ଦିନ ଭିତରେ ଚାର୍ଜସିଟ ଦାଖଲ କରିବେ ଏବଂ କିଭଳି ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ ସେ ନେଇ ମଧ୍ୟ କୋର୍ଟକୁ ଅନୁରୋଧ କରିବେ ଏବଂ ସେଇ ଅନୁସାରେ ପୁରୀ ପୋଲିସ ପକ୍ଷରୁ 21 ଦିନ ଭିତରେ ଚାର୍ଜସିଟ ଦାଖଲ କରାଯାଇଛି ଏବଂ କୋର୍ଟକୁ ମଧ୍ୟ ଅନୁରୋଧ କରାଯାଇଛି କି ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରିବା ପାଇଁ। ଅନ୍ୟପଟେ ଯୋଉ 6 ଜଣ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସେମାନଙ୍କ ନାଁରେ ମଧ୍ୟ ଯଦି କହିବା ତେବେ କୁମ୍ଭପଡ଼ା ଥାନାରେ 308 କେସ୍ ନମ୍ବରରେ ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ 363, 376, 394 ଓ 6 ପୋକ୍ସୋ ଆକ୍ଟ ମଧ୍ୟ ଲାଗୁ କରାଯାଇଥିଲା ଏବଂ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲା ଜିତନ ସେଠୀ, ଯିଏକି ଜଣେ ବହିଷ୍କୃତ ପୋଲିସ ଅଧିକାରୀ। ତାଙ୍କ ନାଁରେ ମଧ୍ୟ 15ରୁ ଅଧିକା ମାମଲା ଥିଲା ଏବଂ ପୋଲିସ କହିଥିଲେ କି ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବେ ବୋଲି। କିନ୍ତୁ ଆଜି ଯାହା ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେଲୁ, ସେ କହୁଥିଲେ କି ଆଉ ରିମାଣ୍ଡର ଆବଶ୍ୟକତା ନାହିଁ, କାରଣ ସବୁ ତଥ୍ୟ ବା ସବୁ ରେକର୍ଡ ତାଙ୍କ ନାଁରେ ଆମେ ରଖିଦେଇଛୁ ଏବଂ ସମସ୍ତ କାଗଜପତ୍ର ତାଙ୍କ ନାଁରେ ହେଇସାରିଛି, ତେଣୁ ଆଉ ଆବଶ୍ୟକ ନାହିଁ, ସମସ୍ତ ତଥ୍ୟକୁ ସେମାନେ ଦାଖଲ କରିବେ କୋର୍ଟରେ। ତେଣୁ ଖାଲି ଏଥିରେ ନୁହେଁ, ଏଥିରେ ମଧ୍ୟ ଯଦି କହିବା ନାବାଳିକାଙ୍କ ଯୋଉ ପୁରୁଷ ବନ୍ଧୁଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୁରୁଷ ବନ୍ଧୁ ଏବଂ ତାଙ୍କ ସ୍ତ୍ରୀ ଉଭୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସମୁଦାୟ ଘଟଣାରେ 4 ଥିଲେ ଅଭିଯୁକ୍ତ ଏବଂ ତାଙ୍କ ସହିତ ଏଇ 2 ମିଶେଇ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେଣୁ କେବଳ ବାକି ରହିଲା, ଯେହେତୁ ପୋଲିସ ଚାର୍ଜସିଟ ଦାଖଲ କରିଛି ଏବଂ କେବେ ଫାଷ୍ଟଟ୍ରାକରେ ଶୁଣାଣି ହେବ ଏବଂ କେବେ କିଭଳି ଦଣ୍ଡବିଧାନ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ପୁରୀ ପୋଲିସ ଏହି ଘଟଣାର ତ୍ୱରିତ କରି ଏବଂ ଖୁବ ଶୀଘ୍ର ଚାର୍ଜସିଟ ଦାଖଲ କରି ଯେଭଳି ଭାବରେ ପଦକ୍ଷେପ ନେଇଛି ତାହା ସବୁ ମହଲରୁ ସ୍ୱାଗତ କରାଯାଉଛି ଏବଂ କେବଳ ଅପେକ୍ଷା ରହିଛି କିଭଳି ଦଣ୍ଡବିଧାନ ମାନ୍ୟବର କୋର୍ଟ କରୁଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଡିସେମ୍ବର 2ରେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଥିଲା, ପୁରୀରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା। ଏହି ମାମଲାରେ ଆଜି ଚାର୍ଜସିଟ ଦାଖଲ କରାଯାଇଛି। ପୁରୀ ପୋଲିସ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ଯେ ସେମାନେ 21 ଦିନ ଭିତରେ ଚାର୍ଜସିଟ ଦାଖଲ କରିବେ। ତେବେ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ଅନୁରୋଧ କରାଯାଇଥିବା ମଧ୍ୟ ପୁରୀ ପୋଲିସ ତାର ପ୍ରତିକ୍ରିୟାରେ କହୁଛି। ଏବଂ ସବିଶେଷ ଖବର କ'ଣ ଥିଲା ଆମ ସ୍ଥାନୀୟ ପ୍ରତିନିଧି ଅକ୍ଷୟ ମିଶ୍ର ନିଜେ କହୁଥିଲେ।